ଆମେ କଂଗ୍ରେସର ଏମିତି ଏକ କାହାଣୀ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛୁ, ଯାହା କଂଗ୍ରେସର ମୁଖପତ୍ର ଭାବରେ କାମ କରୁଛି। ସେ କଂଗ୍ରେସର କାହାଣୀ କ'ଣ କ'ଣ ରହିଥିଲା ଇତିହାସ ପୃଷ୍ଠାରେ? କଂଗ୍ରେସର ସବୁଠୁ ବଡ଼ ନିଛକ ନିଦର୍ଶନ କ'ଣ ରହିଥିଲା କଂଗ୍ରେସର ଭିତ୍ତିଭୂମି, ଆଉ କ'ଣ ରହିଥିଲା କଂଗ୍ରେସର କାର୍ଯ୍ୟଶୈଳୀ ଇତିହାସର ପ୍ରଚ୍ଛଦପଟ ପୃଷ୍ଠାରେ? ଆମେ ସବୁଠୁ ବଡ଼ ପ୍ରଚ୍ଛଦପଟ ପୃଷ୍ଠାକୁ ଓଲଟାଇଛୁ, ଇତିହାସର ପ୍ରତ୍ୟେକଟି ପୃଷ୍ଠାକୁ ଓଲଟାଇ ଦେଖିଛୁ ଯେ କଂଗ୍ରେସର କାର୍ଯ୍ୟ କ'ଣ ଥିଲା। ମୁଁ ଆପଣଙ୍କ ଆଗରେ କଂଗ୍ରେସର କାର୍ଯ୍ୟ ରଖିବି, ସମ୍ପୂର୍ଣ୍ଣ କଂଗ୍ରେସର କାର୍ଯ୍ୟ, ଯେ ମୁଁ କଂଗ୍ରେସ, ମୁଁ ହିଁ କରିଥିଲି ଦେଶ ବିଭାଜନ। ମୁଁ କଂଗ୍ରେସ, ମୁଁ ହିଁ କରିଥିଲି ଦେଶ ବିଭାଜନ, ଆଉ ମୋଠୁ ଆରମ୍ଭ ହୋଇଥିଲା ଦେଶର ଲକ୍ଷ ଲକ୍ଷ ହିନ୍ଦୁଙ୍କର ନରସଂହାର। ଦେଖନ୍ତୁ ଏଇ ସ୍ପେଶିଆଲ ରିପୋର୍ଟ, ମୁଁ କଂଗ୍ରେସ, ମୋର ଇତିହାସ କ'ଣ।
कांग्रेस परिवार की ओर से श्रद्धा सुमन। और हाँ, जो लोग आज कांग्रेस की भारत जोड़ो यात्रा पर सवाल उठा रहे हैं, वे दरअसल इतिहास के इसी सच को जनता से छुपाना चाहते हैं। मगर कांग्रेस अपनी विरासत को बरकरार रखे हुए है।
ମୁଁ କଂଗ୍ରେସ, ହଁ, ମୁଁ କଂଗ୍ରେସ। ମୁଁ ହିନ୍ଦୁମାନଙ୍କ ପାଇଁ ଯମରାଜ। 1947 ମସିହାରେ 21 ଲକ୍ଷ ହିନ୍ଦୁକୁ ହତ୍ୟା କରିବା ପରେ ମୁଁ ପାକିସ୍ତାନକୁ 65 କୋଟି ଟଙ୍କା ଦେଇଥିଲି। ଧର୍ମ ଆଧାରରେ ବିଭାଜନ କରିବା ପରେ ମୁଁ ଦେଶରେ 3.5 କୋଟି ମୁସଲମାନ ରଖିବାକୁ ଜିଦ୍ ଧରିଥିଲି। ମୁଁ ଏକ ହିନ୍ଦୁ ମୁକ୍ତ କାଶ୍ମୀର ସୃଷ୍ଟି କରିଥିଲି। ପରେ ମୁଁ ସମ୍ବିଧାନରେ ଧର୍ମ ନିରପେକ୍ଷ ଶବ୍ଦ ଭର୍ତ୍ତି କଲି। ମୁଁ ସୁନିଶ୍ଚିତ କଲି ଯେ ହିନ୍ଦୁମାନେ ଆଠଟି ରାଜ୍ୟରେ ସଂଖ୍ୟାଲଘୁ ହେଲେ। ମୁଁ କଂଗ୍ରେସ ଏକ ହିନ୍ଦୁ କୋଡ୍ ବିଲ୍ ପ୍ରସ୍ତୁତ କରିଥିଲି, ଯାହାକୁ ସର୍ଦ୍ଦାର ପଟେଲ ତୀବ୍ର ବିରୋଧ କରିଥିଲେ। ମୁଁ କେବଳ ହିନ୍ଦୁମାନଙ୍କ ଉପରେ ପ୍ରତିବନ୍ଧକ ଲଗାଇବାକୁ ଫାସ କଲି। ମୁଁ ମୁସଲିମ ପର୍ସନାଲ ଲ ବୋର୍ଡ ଗଠନ କରିଥିଲି ଏବଂ ସେମାନଙ୍କୁ ପବିତ୍ର ପୁସ୍ତକ ଦ୍ୱାରା ପରାମର୍ଶ ଅନୁଯାୟୀ ଧର୍ମ ପାଳନ କରିବାର ସ୍ୱାଧୀନତା ଦେଇଥିଲି, ଯଦିଓ ଏହା ଭାରତୀୟ ନାଗରିକ ସଂହିତାକୁ ବିରୋଧ କରେ। ମୁଁ ମୁସଲିମ ଶବ୍ଦକୁ ଆଲିଗଡ଼ ମୁସଲିମ ୟୁନିଭର୍ସିଟିରେ ରଖିଥିଲି, କିନ୍ତୁ ବନାରସ ହିନ୍ଦୁ ୟୁନିଭର୍ସିଟିରେ ହିନ୍ଦୁ ଶବ୍ଦର ବ୍ୟବହାରକୁ ବିରୋଧ କରିଥିଲି। ମୁଁ ଜାମ୍ମୁ କାଶ୍ମୀରରେ ଧାରା 35A, 370 ଉପସ୍ଥାପନ କରି ସମସ୍ୟାଭୁକ୍ତ କରିଥିଲି। ମୁଁ କେବଳ ଆମର ସେନା ଦ୍ୱାରା ଜିତିଥିବା ପାକିସ୍ତାନ ଅକୁପାଏଡ୍ କାଶ୍ମୀରକୁ ଉପହାର ଦେଇନାହିଁ, ବରଂ ପାକିସ୍ତାନର 93,000 ସୈନିକକୁ ପାକିସ୍ତାନ ଜେଲରେ ଥିବା 54ଟି ସାହସିକତା ବିଷୟରେ ଚିନ୍ତା ନ କରି ଫେରାଇ ଦେଇଥିଲି। ମୁଁ କଂଗ୍ରେସ 90,000 ବର୍ଗ କିଲୋମିଟର ଜମି ସହିତ କୈଳାସ ମାନସରୋବର ଚାଇନାକୁ ହସ୍ତାନ୍ତର କଲି ଏବଂ ଲୋକସଭାରେ ଅତି ନିର୍ମମ ଭାବରେ ବିବୃତ୍ତି ଦେଇଥିଲି ଯେ ଦିଆଯାଇଥିବା ଜମି ବନ୍ଧ୍ୟା ଏବଂ କୌଣସି ଉପଯୋଗୀ ନୁହେଁ। ଆଖପାଖ ଜମିର ସମାନ ଅଞ୍ଚଳରେ ଭାରତ ଆଜି ବିଶ୍ୱର ସର୍ବବୃହତ ସାର କାରଖାନା ସ୍ଥାପନ କରିବାକୁ ଯୋଜନା କରୁଛି। ମୁଁ କଂଗ୍ରେସ ଜେକେ ବାଂଲାଦେଶୀ ମୁସଲମାନଙ୍କୁ ଦେଶର ଅନୁପ୍ରବେଶ କରି ମୋର ଭୋଟ ବ୍ୟାଙ୍କ ବୃଦ୍ଧି କରିଥିଲି। ମୁଁ ଏନ୍ଆର୍ସି କୁ ବିରୋଧ କରିଥିଲି, ଯାହା ଆଜି ଦୁନିଆର ସବୁଠାରୁ ଛୋଟ ଦେଶରେ ମଧ୍ୟ ଅଛି, ଯାହାଦ୍ୱାରା ମୋର ବେଆଇନ ପ୍ରବାସୀ ଭାରତୀୟ ଭୋଟ ବ୍ୟାଙ୍କ ଅପରିବର୍ତ୍ତିତ ରହିଛି। ମୁଁ 1984ରେ 30,000ରୁ ଉର୍ଦ୍ଧ୍ୱ ଶିଖ ହତ୍ୟାକାଣ୍ଡ କରାଇଲି। ଦୂରଦର୍ଶନର ସତ୍ୟମ ଶିବମ ସୁନ୍ଦରମ ଲୋଗୋ ହଟାଇଲି। ମୁଁ କେନ୍ଦ୍ରୀୟ ନବୋଦୟ ବିଦ୍ୟାଳୟରୁ ଅଷ୍ଟମାସ ନିଗମ ପଦକୁ ହଟାଇ ଦେଇଛି। ବନ୍ଦେ ମାତରମ ଗୀତ ଗାଇବାକୁ ମୁଁ ବିରୋଧ କରୁଛି ଏବଂ କରୁଥିଲି ମଧ୍ୟ। ମୁଁ 26/11 ହିଂସା ପଛରେ ହିନ୍ଦୁମାନେ କହି ଆର୍ଏସ୍ଏସ୍ ଅର୍ଥାତ୍ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ବଦନାମ କରିବାକୁ ଚେଷ୍ଟା କଲି। କସାବ ଏବଂ ଅନ୍ୟ ଆତଙ୍କବାଦୀଙ୍କ ହାତରେ କଲୱା ସହିତ ସମ୍ପୂର୍ଣ୍ଣ ଯୋଜନା ଥିଲା। ଯଦି ସେମାନଙ୍କୁ ଜୀବନ୍ତ ଧରାଯାଇନଥାନ୍ତା, ତେବେ ମୋର ଯୋଜନା ମଧ୍ୟ ସେଠାରେ ସଫଳ ହୋଇଥାନ୍ତା। ମୋର ନିଜ ଓକିଲମାନେ ସେମାନଙ୍କୁ ରକ୍ଷା କରିବା ପାଇଁ ଆତଙ୍କବାଦୀ, ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ଓ ନକ୍ସଲମାନଙ୍କ ମାମଲା ସପକ୍ଷରେ ଲଢ଼ୁଛନ୍ତି। ଦେଶରେ ଜରୁରୀକାଳୀନ ପରିସ୍ଥିତି ଲଗାଇ ମୁଁ ଗଣତନ୍ତ୍ରକୁ ଗଳା କାଟି ହତ୍ୟା କରିବାକୁ ଚେଷ୍ଟା କଲି। ମୁଁ ଯେକୌଣସି ରାଲିରେ ଭାରତ ମାତା କି ଜୟ, ବନ୍ଦେ ମାତରମ ସ୍ଲୋଗାନ ଉଠାଇ ଦେବାକୁ ସମର୍ଥନ କରୁଥିଲି। ମୁଁ 1966ରେ ଶହ ଶହ ସାଧୁଙ୍କୁ ହତ୍ୟା କରିଥିଲି, ଯେଉଁମାନେ ପବିତ୍ର ଗୋ ସୁରକ୍ଷା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ। ମୁଁ ହଜ୍ ସବସିଡି ଦେଇ ଅମରନାଥ ଯାତ୍ରା ଉପରେ ଟିକସ ଲଗାଇଲି। ମୁଁ ସୋମନାଥ ମନ୍ଦିର ନିର୍ମାଣ କରିବାକୁ ସର୍ଦ୍ଦାର ପଟେଲଙ୍କୁ ବିରୋଧ କରିଥିଲି।
ମୁଁ ସୋମନାଥ ମନ୍ଦିରର ଉଦ୍ଘାଟନ କରିବାକୁ ଯାଇଥିବା ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ବିରୋଧ କରିଥିଲି ଏବଂ ତାଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପରେ ତାଙ୍କୁ କୌଣସି ସରକାରୀ ଭତ୍ତା ମିଳିବ ନାହିଁ ବୋଲି ନିଶ୍ଚିନ୍ତ କରିଥିଲି। ମୁଁ ସର୍ବଦା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଏକ ଆତଙ୍କବାଦୀ ସଂଗଠନ ବୋଲି କହୁଛି। ମୁଁ ମୁସଲିମ ଭାଇଚାରାକୁ ସତ୍ୟ ବୋଲି ମନେ କରେ। ମୁଁ କୋର୍ଟକୁ ଏକ ଆଫିଡେଭିଟ୍ ଦେଇଛି ଯେ ଜୟ ଶ୍ରୀରାମ କେବଳ କାଳ୍ପନିକ ଚରିତ୍ର ଏବଂ ରାମ ସେତୁ ଭାଙ୍ଗିବାକୁ ଚେଷ୍ଟା ମଧ୍ୟ କରିଥିଲି। ମୋତେ ଭିଟୋ ଶକ୍ତି ସହିତ ୟୁଏନ୍ଏସସି ସ୍ଥାୟୀ ଆସନ ଦିଆଯାଇଥିଲା ଏବଂ ମୁଁ ଖୁସିରେ ଏହାକୁ ଚାଇନାକୁ ଉପହାର ଦେଇଥିଲି। ମୁଁ ସୁନିଶ୍ଚିତ କଲି ଯେ ଜେନେରାଲ ମାନେକସାଙ୍କ ପରି ବହୁ ସଜ୍ଜିତ ତଥା ସମ୍ମାନିତ ଯୁଦ୍ଧ ହିରୋ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ତାଙ୍କ ଦରମା ପାଇନାହାନ୍ତି, କାରଣ ସେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏବଂ ଫିରୋଜ ଗାନ୍ଧୀଙ୍କ ଭୁଲ ଆଦେଶକୁ ବିରୋଧ କରିବାକୁ ସାହସ କରିଥିଲେ। ଯେତେବେଳେ ଏପିଜେ ଅବଦୁଲ କାଲାମ ଏହା ବିଷୟରେ ଜାଣିଲେ ଏବଂ ଅସୁସ୍ଥତା ସମୟରେ ତାଙ୍କୁ ହସ୍ପିଟାଲରେ ଭେଟିବା ପାଇଁ ଗଲେ, ବାଧ୍ୟ ହୋଇ 1 କୋଟି 30 ଲକ୍ଷ ଟଙ୍କା ବକେୟା ଚେକ୍ ଦେଇଥିଲି। ମୋର ସଂଗଠନର ସବୁ ସ୍ତରର ବିରାଟ ଦୁର୍ନୀତି କରାଯାଉଥିବା ଅଭିଯୋଗ ହୋଇଛି। ମୁଁ ବର୍ତ୍ତମାନ ଅପେକ୍ଷା କରିଛି ଯେ ହିନ୍ଦୁ ଧର୍ମ ନିରପେକ୍ଷମାନେ ମୋତେ ଆଉଥରେ କ୍ଷମତା ପ୍ରଦାନ କରିବେ, ଯେତେବେଳେ ମୁଁ ମୋର ଅସମାପ୍ତ ଏଜେଣ୍ଡା ସମାପ୍ତ କରିବି ଏବଂ ନିଶ୍ଚିନ୍ତ କରିବି ଯେ ହିନ୍ଦୁମାନେ ଚିରଦିନ ପାଇଁ ଧ୍ୱଂସ ହୋଇଯିବେ। ଦୟାକରି ହିନ୍ଦୁମାନଙ୍କୁ ଏହି ପୋଷ୍ଟ ସେୟାର କରନ୍ତୁ, ସତ୍ୟ ଜାଣିବାର ଅବସର ଦିଅନ୍ତୁ। ହଁ, ମୁଁ କଂଗ୍ରେସ, ମୁଁ ମୋର ସତ୍ୟ ସ୍ୱୀକାର କରିଛି।
और अपने नेता श्री राहुल गांधी के नेतृत्व में भारत जोड़ने की मुहिम में जी जान से जुटी है। जय हिंद।